କଳାକାର ଭିତରେ ପିୟୁଷ ଭଲ।
ଲୋକ କହୁଛନ୍ତି,
ରାଣୀ ପଣ୍ଡା ଫିକା ପଡ଼ିଯିବ ପୁରା।
ଲୋକ କହୁଛନ୍ତି
କେମିତି ଫିକା ପଡ଼ିଯିବେ? ତାଙ୍କ କଳାକାର ଆଉ ମାଲିକ ସଂଘ ଭିତରେ ଯାହା କିଛି ହେଇଥିଲା, ତାଙ୍କର କୋର୍ଟ ମାଧ୍ୟମରେ ସେ କଥାଟି ଗଲା। ଯଦି କୋର୍ଟ ମାଧ୍ୟମରେ କଥାଟି ଗଲା, ଆଉ ଯାହାର ବେଶୀ ଭଲ ଗୁଣ ଥାଏ, ସେ କେବେ କହେ ହୁଏ ନାହିଁ ଯେ ମୋର ବେଶୀ ଭଲ ଗୁଣ ଅଛି। ପିୟୁଷ ଆଜି ପର୍ଯ୍ୟନ୍ତ ସେ କେବେ କହି ନାହିଁ ଯେ ମୁଁ ଗୋଟେ ବଡ଼ କଳାକାର ବୋଲି। ରାଣୀ ପଣ୍ଡାକୁ ବି ଦିନେ ଲୋକ କହିଥିଲେ ଖରାପ, ପୁଣି ସେଇ ରାଣୀ ପଣ୍ଡା ଆଜି ସମାଜ ସେବା କରି ଆଜି ହାତ ବାରିସି କରିଛନ୍ତି। ପିୟୁଷର ୟା ଦେହରେ କିଛି ଦୋଷ ନାହିଁ। ଯଦି ସେ ଯେତେ ଭଲ, ଆଜିକାଲି ଯିଏ ଯେତେ ଭଲ କରିବ,
ଗୋଟିଏ ଟୋକା ତ ଘାଟିବ, ଆଉ କିଏ?
ଭାଇନା, ଟିକେ ଚାଲି ଚାଲି ଚାଲ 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 ଭାଇ, ଟିକେ ଛାଡ଼ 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 ଛାଡ଼।
ଭଲକୁ ସମସ୍ତେ ସଦାବେଳେ ଲାଗି ମାନେ ଖରାପ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ପିୟୁଷ
ତାହେଲେ ପିୟୁଷ ପଛରେ ଲୋକ ଲାଗିଛନ୍ତି।
ପିୟୁଷ ପଛରେ ବହୁତ ଲୋକ ଲାଗିଛନ୍ତି।
ରାଣୀ ପଣ୍ଡା କହୁଛି ପିୟୁଷଟା ଭଲ।
ରାନୀ ପଣ୍ଡାକୁ ବି ଦିନେ କଣ୍ଟ୍ରୋଭର୍ସି କରିଥିଲେ। ରାନୀ ପଣ୍ଡାକୁ ବି ଦିନେ ସମସ୍ତେ କହୁଥିଲେ, ରାଣୀ ପଣ୍ଡାକୁ ବି ଦିନେ ଲୋକ କହିଥିଲେ ଖରାପ।
ପଡିଆରେ ପିତା ଜଣା, ରାଣୀ ପଣ୍ଡାକୁ ବାରଟା ଜଣା। ଜୟ ଶ୍ରୀରାମ।
ରୁହ, ରାନୀ ପଣ୍ଡାକୁ ବି ଦିନେ ଲୋକ କହିଥିଲେ ଖରାପ, ପୁଣି ସେଇ ରାନୀ ପଣ୍ଡା ଆଜି ସମାଜ ସେବା କରି ଆଜି ପୁଣି ସେଇ ଗୋଟେ ଯାତ୍ରା ପାର୍ଟି କରି ସିଏ ପୁଣି 150 ଲୋକଙ୍କୁ ପୋଷୁଛି। କିନ୍ତୁ ରାନୀ ପଣ୍ଡା ଜାଣିବା ଦରକାର ଯେ ସିଏ ଯେମିତି ଜଣେ କଳାକାର, ପିୟୁଷ ବି ସେମିତି ଜଣେ କଳାକାର।
ଲୋକ କହୁଛନ୍ତି ପିୟୁଷ ଥାର ଗାଡି
ପିୟୁଷ ମୁଁ
ମୁଁ କହିଲି ଆଜ୍ଞା,
କୋଟି କୋଟି।
ହଁ
ରାଣୀ ପଣ୍ଡା ଯୋଉ କହୁଛି ଯେ ପିୟୁଷ ଗୋଟେ ଷ୍ଟାର ନୁହେଁ, ତ ସେଟାକୁ ଆପଣ କେମିତି କଣ ଦେଖୁଛନ୍ତି?
ହଁ, ନା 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 ନା, ଯିଏ ଷ୍ଟାର, ଯିଏ ଯାହାର କଳା ଥାଏ, ସେ କେବେ କହି ହୁଏନି ମୋର କଳା ଅଛି।
ହଁ,
ମାନେ ଯେକୌଣସି ଲୋକ ଯାହାର ବେଶୀ ଗୁଣ ଥାଏ ଭଲ, ସେ ନମ୍ରତି ଫଳିନ ବୃକ୍ଷ ନମ୍ରତି ଗୁଣିନା ଜନା। ଯୋଉ ଗଛରେ ବେଶୀ ଫଳ ଥାଏ, ସେ ଗଛ ସଦାବେଳେ ନଇଁକିରି ଥାଏ। ଆଉ ଯାହାର ବେଶୀ ଭଲ ଗୁଣ ଥାଏ, ସେ କେବେ କହି ହୁଏନି ଯେ ମୋର ବେଶୀ ଭଲ ଗୁଣ ଅଛି। ପିୟୁଷ ଆଜି ପର୍ଯ୍ୟନ୍ତ ସେ କେବେ କହି ନାହିଁ ଯେ ମୁଁ ଗୋଟେ ବଡ଼ କଳାକାର ବୋଲି। କଳାକାର ବୋଲି ଆମେମାନେ ସମସ୍ତେ ତାକୁ କଳାର ଆସନ ଦେଇଥିବାରୁ ସେ କଳାକାର ଜଣେ ହେଇଛି। କିନ୍ତୁ ପିୟୁଷ କହୁଛି ରାଣୀ ପଣ୍ଡା ମୁଁ ଏକୁଟିଆ କଳାକାର। ପିୟୁଷ ଏପର୍ଯ୍ୟନ୍ତ କହିନାହିଁ ମୁଁ କଳାକାର ବୋଲି। ରାଣୀ ପଣ୍ଡା ବାଇଟ୍ ବି ଆମେ ଶୁଣୁଛୁ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ।
ଆପଣଙ୍କ ମତରେ କିଏ ଭଲ କଳାକାର, ପିୟୁଷ ନା ରାଣୀ ପଣ୍ଡା?
କଳାକାର
ପଣ୍ଡାକୁ କଳା।
ଭିତରେ ପିୟୁଷ ଭଲ।
ଲୋକ କହୁଛନ୍ତି,
ରାଣୀ ପଣ୍ଡା ଫିକା ପଡ଼ିଯିବ ପୁରା।
ଲୋକ କହୁଛନ୍ତି
କେମିତି ଫିକା ପଡ଼ିଯିବେ?
ଭାଇ,
ତାଙ୍କ କଳାକାର ଆଉ ମାଲିକ ସଂଘ ଭିତରେ ଯାହା କିଛି ହେଇଥିଲା, ତାଙ୍କର କୋର୍ଟ ମାଧ୍ୟମରେ ସେ କଥାଟି ଗଲା। ଯଦି କୋର୍ଟ ମାଧ୍ୟମରେ କଥାଟି ଗଲା, ତାହେଲେ ରାଣୀ ପଣ୍ଡା ବି ଜଣେ ମାଲିକ, ରାଣୀ ପଣ୍ଡା ବି ଜଣେ କଳାକାର। ରାଣୀ ପଣ୍ଡା କଣ ପାଇଁ ପିୟୁଷକୁ ସମାଲୋଚନା କରୁଛି? କଣ ପାଇଁ?
ପବ୍ଲିକ ଷ୍ଟଣ୍ଟ ପାଇଁ କରୁଛନ୍ତି।
ପବ୍ଲିକ ଷ୍ଟଣ୍ଟ ପାଇଁ କରୁଥାଇପାରେ, ଏଟା ତ ଆମେ ତ ଜାଣିନୁ।
ରାନୀ ପଣ୍ଡାକୁ ଆଉ ଲୋକ ଜାଣିନାହାନ୍ତି, ଫେମସ କମିଗଲାଣି ପବ୍ଲିସିଟି ପାଇବା ପାଇଁ।
ସେଇ ପବ୍ଲିସିଟି ପାଇବା ପାଇଁ ହିଁ ସେ କରୁଥିବ, କାହିଁକି ନା ସିଏ ବି ଯେମିତି କଳାକାର, ଇଏ ବି ସେମିତି କଳାକାର। ସିଏ ଜଣେ ମାଲିକ, ସେ ନିଜେ ଚିନ୍ତା କରିବା କଥା ଯେ ପିୟୁଷ ଜଣେ କଳାକାର, ମୁଁ ଜଣେ ମାଲିକ।
ରାନୀ ପଣ୍ଡା ବୁଢୀ ହେଇଗଲେଣି।
ରାଣୀ ପଣ୍ଡା ବୁଢୀ ବୁଢୀ ମାନେ ଝିଅ ସେଥିରେ କିଛି ନାହିଁ, କିନ୍ତୁ ରାଣୀ ପଣ୍ଡା ଜଣେ ମାଲିକ।
ବୁଢୀ ହଉ, ବୁଢୀର ମତଲବ କଣ
ମାଲିକ ହେଇକି ଜଣେ କଳାକାରକୁ କହିବାଟା ଏଟା ସମ୍ଭବ ନୁହେଁ।
ନୁହେଁ।
ଲୋକ କହୁଛନ୍ତି ପିୟୁଷ ଥାର ଗାଡି କୋଟି କୋଟି ଟଙ୍କା ନେଇଯାଉଛି।
ଖଣ୍ଡଗିରି ଯାତ୍ରାରେ ସିଂହ ବାହିନୀ ଛକା ମାରିବ, ପିୟୁଷ ହିଁ ଛକା ମାରିବ।
ଜୟ ଶ୍ରୀରାମ।
ଆଉ
ବାପା ପୁଅର ଆଜି ଲଢେଇ, ବାପା ପୁଅର ଲଢେଇ। ଦୈତାରୀ ପଣ୍ଡା ଗୋଟେ ପଟେ, ପିୟୁଷ ଗୋଟେ ପଟେ।
ବାପ ପିୟୁଷ ଗୋଟେ ପରେ, କିନ୍ତୁ ଦେଖୁଛନ୍ତି ଆପଣମାନେ ଗଣମାଧ୍ୟମ ତ ଦେଖୁଛନ୍ତି, ଆସିଲେଣି ରାତି 12ଟା ହେଲେଣି।
ଭାଇ, ଲୋକ କହୁଛନ୍ତି ପିୟୁଷ ଥାର ଗାଡି କୋଟି କୋଟି ଟଙ୍କା ନେଇଯାଉଛନ୍ତି।
ପିୟୁଷ କେବେ କୋଟିପତି, ଯିଏ କୋଟି କୋଟି ଟଙ୍କା ନେଇଥାଏ ସେ କେବେ କହିବ କି ମୁଁ କୋଟି କୋଟି ଟଙ୍କା ନେଇଥାଇପାରେ?
ଥାର ଆମର ଫର୍ଚୁନର ଗାଡି।
ଫର୍ଚୁନର ଗାଡ଼ିଟା ସେ ନେଇଥିବ, ଯେହେତୁ ତାର ଗୋଟେ କଳାକାର ହିସାବରେ ତାକୁ ଯାହା ଦରମା ଦଉଛନ୍ତି, ସେ ଦରମା ସବୁ କିଛି ପାଇଁ ହିଁ ଯାତ୍ରା, ପିୟୁଷ ପାଇଁ ହିଁ ସିଂହ ବାହିନୀ।
ଜୟ।